ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ସପ୍ଲିମେଣ୍ଟ ଉପରେ। ବହୁତ ଜଣ ନାରୀମାନେ ମତେ ଏମିତି ପଚାରିଛନ୍ତି କି ସେମାନେ ବହୁତ ଦିନ ହେଲାଣି ଟ୍ରାଏ କରିଛନ୍ତି, କିନ୍ତୁ ସେମାନେ କନସିଭ୍ କରିପାରୁନାହାନ୍ତି। କଣ ଏମିତି ସପ୍ଲିମେଣ୍ଟ ସେମାନେ ନେବେ ଯାହାଦ୍ୱାରା କି ସେମାନଙ୍କୁ ଗର୍ଭଧାରଣ କରିବା ସହଜ ହେଇଯିବ? ଏମିତି ବହୁତ ସାରା କଣ୍ଡିସନକୁ ନେଇ ବହୁତ ପ୍ରକାର ନ୍ୟୁଟ୍ରିସନ ଥାଏ ବା ସପ୍ଲିମେଣ୍ଟ ଥାଏ, ଯୋଉଟା କି ନାରୀମାନଙ୍କୁ ନବା ନିହାତି ଆବଶ୍ୟକ, ତାଦ୍ୱାରା ସେମାନେ ବହୁତ ଜଲ୍ଦି ଗର୍ଭଧାରଣ କରିପାରିଥାନ୍ତି। ତେବେ ଏମିତି କଣ କଣ ଲକ୍ଷଣ ମାନ ଶରୀରରେ ଦେଖିଲେ କଣ କଣ ସପ୍ଲିମେଣ୍ଟ ଆପଣମାନେ ନବା ଦରକାର, ଏଇ ଭିଡିଓରେ ମୁଁ ଆଲୋଚନା କରିବି। ପ୍ରଥମେ ହଉଛି, ଯଦି ଆପଣଙ୍କର ଜଏଣ୍ଟ ପେନ୍ ହଉଛି କିମ୍ବା ଗୋଡରେ ବହୁତ ମାତ୍ରାରେ ଯନ୍ତ୍ରଣା ଅନୁଭବ ହଉଛି, ତେବେ ଆପଣଙ୍କୁ ଭିଟାମିନ D3 ଡେଫିସିଏନ୍ସିର ଟେଷ୍ଟ କରିନେବା ନିହାତି ଦରକାର, ତାକି ଆପଣ ଜାଣିବା ଦରକାର କି ଆପଣଙ୍କ ଶରୀରରେ D3 deficiency ଅଛି କି ନାହିଁ। D3 ର କାମ ହଉଛି ଶରୀରରେ କ୍ୟାଲସିୟମକୁ ଅବଜର୍ଭ କରିବା। ଏହା ଦ୍ୱାରା ଆପଣଙ୍କର ଶରୀରରେ କ୍ୟାଲସିୟମର ପରିମାଣ ବି ବହୁତ ମାତ୍ରାରେ ବଢିଥାଏ। ତ ଭିଟାମିନ D3 ଖାଇବା ଦ୍ୱାରା ଆପଣଙ୍କର ଶରୀରରେ କ୍ୟାଲସିୟମ ଆବଜର୍ପସନ ବି ବହୁତ ମାତ୍ରାରେ ବଢିଥାଏ, ଯୋଉଥିପାଇଁ କି ଆପଣଙ୍କୁ ଥକାପଣ କମ ଅନୁଭବ ହେଇଥାଏ। କ୍ୟାଲସିୟମ ନାରୀର ଶରୀର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ତ ପ୍ରଥମେ ଆପଣ D3 test କରାଇ ନେବା ନିହାତି ଦରକାର। ଆଫ୍ଟର 30 ପ୍ରାୟ ମହିଳାଙ୍କର କ୍ୟାଲସିୟମ ଡେଫିସିଏନ୍ସି ଦେଖିବା ପାଇଁ ମିଳିଥାଏ। ଆଉ ଏବେ ବି ବହୁତ ଜଣ ନାରୀମାନେ ଆଫ୍ଟର 30 ହିଁ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି। ସେହିପରି ଆଉ ଏକ ମୁଖ୍ୟ ସପ୍ଲିମେଣ୍ଟଟି ହେଉଛି ଆଇରନ୍। ଆଇରନ୍ ଶରୀରରେ ରକ୍ତର ପରିମାଣକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଆଇରନ୍ ରିଚ୍ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ବହୁତ ମାତ୍ରାରେ ବଢିଥାଏ। ତେଣୁକରି ଆପଣଙ୍କୁ ଆଇରନର ଟ୍ୟାବଲେଟ ମଧ୍ୟ ଆପଣଙ୍କ ଆହାରରେ ସାମିଲ କରିବାର ଅଛି, ତଦ୍ୱାରା ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ସେହିପରି ଓମେଗା 3 ବି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ଫର୍ଟିଲିଟିକୁ ବୁଷ୍ଟ କରିବାରେ। ଓମେଗା 3 ବହୁତ ହି ବଡ ରୋଲ ପ୍ଲେ କରିଥାଏ। ଯଦି ଆପଣଙ୍କର ଓଭୁଲେସନ ଟାଇମରେ ହଉନି, ତ ଭିଟାମିନ D3 ବହୁତ ହି ଭଲ ହେଇଥାଏ ଓଭୁଲେସନକୁ ଟାଇମରେ ଆଣିବାରେ। ବିଶେଷ କରି PCOD, PCOS ମହିଳାମାନଙ୍କ ପାଇଁ ଭିଟାମିନ D3 ଟା ବହୁତ ହି ଭଲ ଲାଭ ଦେଇଥାଏ। ସେହିପରି ଭିଟାମିନ ବି ବି ଶରୀରର ଥକାପଣକୁ ଦୂରେଇବାରେ ବହୁତ ହି ସାହାଯ୍ୟ କରିଥାଏ। ଭିଟାମିନ ବି ବି ଆପଣ ନେଇପାରିବେ। ଯଦି ଗୋଟେ ନାରୀର ଶରୀରରେ ଥକାପଣ ଅନୁଭବ ହେଇଥାଏ, ତେବେ ସେମାନଙ୍କୁ ଶାରୀରିକ ସମ୍ବନ୍ଧ ରଖିବାରେ ବହୁତ ହି ଅସୁବିଧା ଅନୁଭବ ହେଇଥାଏ। ତେଣୁକରି ଆପଣଙ୍କୁ ଭିଟାମିନ ବି କମ୍ପ୍ଲେକ୍ସ ନିହାତି ଆପଣଙ୍କ ଆହାରରେ ଆଡ କରିବାର ଅଛି। ଯଦି ଆପଣ ଏଇ କିଛିଟା ଭିଟାମିନ ନଉଛନ୍ତି, ତେବେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ବହୁ ଜଣଙ୍କ ମନରେ ଏହା ମଧ୍ୟ ଆସିଥାଏ କି ଏମିତି କଣ ଅଲଗା ଅଲଗା ଟାଇପର ସପ୍ଲିମେଣ୍ଟ ନବୁ, କାହିଁକି ନା ଏବେ ଅନେକ ନାରୀମାନଙ୍କର ଏଇ ସବୁତକ ସମସ୍ୟା ଏକା ବେଳେକରେ ରହିଛି। ଯଦି ଏମିତି ଅଛି, ତାହେଲେ ଆପଣଙ୍କୁ ମୁଁ ଏମିତି ଗୋଟେ ମେଡିସିନ କହିବି ଯୋଉଥିରେ କି ସବୁତକ ସପ୍ଲିମେଣ୍ଟ ଅଛି, ଯୋଉଟା କି ଆପଣଙ୍କୁ ବହୁତ ହି ବେନିଫିଟ ଦବ। ଏହା ବହୁତ ଜଣଙ୍କୁ ବେନିଫିଟ ମଧ୍ୟ ଦେଇଛି। ଯୋଉମାନେ ଏହାକୁ ସବୁ ଖାଇଛନ୍ତି, ସେମାନଙ୍କ ଶରୀରରେ ଯଦି ଭିଟାମିନ D3 deficiency ଅଛି, ତାହେଲେ ସେଇଟା ବି ପରିପୂର୍ଣ୍ଣ ହେଇଛି, କ୍ୟାଲସିୟମ ଆବଜର୍ପସନ ବହୁତ ମାତ୍ରାରେ ବଢିଛି ଆଉ ସେମାନେ ବହୁତ ଜଲ୍ଦି ଗର୍ଭବତୀ ମଧ୍ୟ ହେଇପାରିଛନ୍ତି। ଆପଣ ଯାହା ବି ଭିଟାମିନ ନେବେ, ଆପଣ ପ୍ରଥମେ ମନେ ରଖିବା ଦରକାର ଏହା 100% ନ୍ୟାଚୁରାଲ ହେଇଥିବା ଦରକାର, ତାକି ଆପଣଙ୍କ ଶରୀରରେ ଅଧିକ କେମିକାଲ ନ ଯାଉ। ମୁଁ ଆପଣଙ୍କୁ ଏମିତି ଗୋଟେ ମେଡିସିନ କହିବି ଯୋଉଟା କି 100% ନ୍ୟାଚୁରାଲ। ସେହି ସପ୍ଲିମେଣ୍ଟର ନାଁଟି ହେଉଛି Pure Nutrition Multivitamin for Women। ଯଦି ଆପଣ ଏହାକୁ ଖାଉଛନ୍ତି, ଏଥିରେ ଫଲିକ ଏସିଡ ଅଛି, ଭିଟାମିନ D3 ଅଛି, କ୍ୟାଲସିୟମ ଅଛି, ଆଇରନ୍ ଅଛି, ବି କମ୍ପ୍ଲେକ୍ସ ଅଛି, ଓମେଗା 3 ଅଛି, ଯୋଉଟା କି ସବୁତକ ଏଇ ଗୋଟେ ଥରେ ଅଛି, ଯୋଉଟା କି ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ହେଲ୍ଦି ରଖିବାରେ ବହୁତ ହି ହେଲ୍ପ କରିଥାଏ। ଯୋଉମାନଙ୍କର ପିରିୟଡ ଟାଇମରେ ଆସୁନଥାଏ, ବହୁତ ହି ଡିଲେ ହେଇଥାଏ କିମ୍ବା ବହୁତ ଜଲ୍ଦି ଆସିଯାଇଥାଏ, ସେମାନେ ଏହି ମେଡିସିନ ଖାଇବା ଦ୍ୱାରା ସେମାନଙ୍କ ପିରିୟଡ ରେଗୁଲାର ଆସିଥାଏ ଏବଂ ଓଭୁଲେସନ ଟାଇମରେ ହେଇଥାଏ, ଯୋଉଥିପାଇଁ କି ସେମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଏହା ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ କରିଥାଏ, ଯେମିତିକି ଓଭରି, ୟୁଟ୍ରସକୁ ଷ୍ଟ୍ରଙ୍ଗ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଏଗକୁ ମେଚୁର କରିବାରେ ଏବଂ ଟାଇମରେ ରିଲିଜ କରିବାରେ ଏହା ବହୁତ ହି ହେଲ୍ପ କରିଥାଏ। ଥରଟେ ଆପଣ ଏହି ମଲ୍ଟିଭିଟାମିନକୁ ଆପଣଙ୍କ ଲାଇଫରେ ଆଡ କରି ଦେଖନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ହେଲ୍ପ କରିଥାଏ, ତାହେଲେ ଆପଣ ମୋ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।